ନମସ୍କାର ଆଜ୍ଞା, ମୁଁ ଚନ୍ଦନ। ଆଜି ବହୁତ ଦିନ ପରେ ମୁଁ ଆପଣଙ୍କ ସାମ୍ନାକୁ ଆସିଛି ଗୋଟେ ମୋର ନିଜର ଯେଉଁ କେସ୍ ବିଷୟରେ, ସେଇ କେସ୍ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ। ଆଜ୍ଞା, ପ୍ରିନ୍ସ ରାକେଶ ନାୟକ ଜିଲ୍ଲା ପରିଷଦ ଯିଏ ଅଛି, ଆଉ ତା ସାନ ଭାଇ ପ୍ରିନ୍ସ ରାଜେଶ ନାୟକ ଲିଙ୍କସନ୍, ତା ନାଁ କ'ଣ ଜନ୍। 21/9/2018ରେ ବିଜୁ ସ୍ମୃତି ଭବନ ସାମ୍ନାରେ ତାର ମୋର ଝଗଡ଼ା ହେଇଥିଲା। ଝଗଡ଼ାରେ ମୋତେ ମାରଣାତ୍ମକ ଆକ୍ରମଣ କରିଥିଲା ତା ଦଳୀୟ ଗୁଣ୍ଡାମାନଙ୍କ ଦ୍ୱାରା। ଆଉ ମୁଁ କ'ଣ ପାଇଁ ଯାଇଥିଲି? ମୁଁ ଯାଇଥିଲି ଯେ ଯେଉଁ ମୋ ଗାଁରେ ଗୋଟେ ସେଠି କୌଣସି କିଛି ରାସ୍ତା ନଥିଲା, ପୋଲ ନଥିଲା, ପିଲାମାନେ ଯାଇପାରୁନଥିଲେ, ସ୍କୁଲକୁ ଯାଇପାରୁନଥିଲେ। ସେଠି ଗୋଟେ ଭିଡ଼ିଓ କରିଥିଲି, କରିକି ମୁଁ ବି ସୋସିଆଲ ମିଡ଼ିଆରେ ଛାଡ଼ିଥିଲି। ଆଉ ପ୍ରିନ୍ସ ବି ମୋତେ ଡକେଇଥିଲା। ଯେହେତୁ ମୁଁ ଆସିଲି, ତା ଉଦ୍ଦେଶ୍ୟମୂଳକ ଭାବରେ ସେ ମୋ ଉପରେ ଆକ୍ରମଣ କଲା। କିନ୍ତୁ ମୋ ଜାତିକୁ ନେଇକି କହିଲା, ତୁ ଗୋଖା, ଏମିତି ସେମିତି, ମୋ ଜାତିକୁ ନେଇକି ଗାଳି ଦେଲା। ଆଉ ତା ନାଁରେ ବି କେସ୍ ହେଇଥିଲା। କେସ୍ 3 SC ST Act ଲାଗିଥିଲା ତା ନାଁରେ। ତ ସେଥିପ୍ରତି କେସ୍ ମୋର ତ କଣ୍ଟିନ୍ୟୁ ଚାଲିଛି। ମୁଁ ମୋର ଯାହା କରିବା କଥା କରୁଛି। ଆଉ ମୋତେ ଏଥିପାଇଁ କଲେକ୍ଟରଙ୍କ ଅଫିସରୁ ଫୋନ୍ ଆସିଥିଲା, ମୁଁ ଏଭଳି ଯାଇଥିଲି। ମୋତେ ସେ ଜିଲ୍ଲାପାଳଙ୍କ ଫର୍ମ ବି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ମୋତେ ସେଠି ଜିଲ୍ଲାପାଳଙ୍କ ଅଫିସରେ ମୁଁ ଜାଣିଲି ଯେ ମୋ 1.5 ଲକ୍ଷ ଟଙ୍କା ମୋ ନାଁରେ ଆସିଛି, କ'ଣ ନା କେସ୍ ଲଢ଼ିବା ପାଇଁ। କହିଲେ, ଆଉ ତ ବହୁତ ବଢ଼ିଆ କଥା। ମୁଁ କେସ୍ ଲଢ଼ିବାକୁ ଏପଟରେ ପ୍ରୟାସ କରୁଛି, କ'ଣ କେମିତି ପ୍ରିପାରେସନ୍ ମୋର ଆରମ୍ଭ କରୁଛି, ସେପଟରେ ଡିକ୍ଲାରେସନ୍ ହେଇଗଲା ଯେ ଟିକେଟ୍ ମିଳିଗଲା ପ୍ରିନ୍ସକୁ। ତାପରେ ସେ ଜିତିଗଲା। ଜିତି ସାରିଲା ପରେ ବର୍ତ୍ତମାନ ସେ ସରକାର ଦଳର ଅଛି, ଶାସକ ଦଳର ଗୁଣ୍ଡାରାଜ କରୁଛି, ଚଲାଉଛି। ଆଚ୍ଛା, ପୁଣି ବର୍ତ୍ତମାନ ମୋତେ ପୁଣି ପୁନର୍ବାର ଫୋନ୍ ଆସୁଛି, ପୁଣି ଆହୁରି 70,000 ଟଙ୍କା ତୁମ ସେ କେସ୍ ପାଇଁ ତୁମେ ନେବ। ଆଚ୍ଛା, ମାନେ ସରକାରଙ୍କୁ ମୋର ଏଠି କହିବାର କଥା, ଉଦ୍ଦେଶ୍ୟ ସେୟାର କରିବା ବନ୍ଦ କରିବେନି ଆପଣମାନେ। ମୋର ଏଠି କହିବାର କଥା ଯେ ମୋତେ ସରକାର ପଇସା ଦେଉଛି, ସେ କ'ଣ ପାଇଁ ଦେଉଛି? କେସ୍ ଲଢ଼ିବା ପାଇଁ ଦେଉଛି ନା ସାଇଲେଣ୍ଟ ହେଇକି ବସିବାକୁ ଦେଉଛି ନା ଲାଞ୍ଚ ଦେଉଛି ଯେ ଆମ ଦଳୀୟ ଲୋକ, ମୋ ଦଳର ଗୋଟେ ନେତା କ'ଣ ସେ ପ୍ରିନ୍ସ ମୋ ଦଳର ଲୋକ, ତା ବିଷୟରେ ତ ତା ବିରୁଦ୍ଧରେ ତ ଆଉ କେସ୍ ଲଢ଼ନି ବୋଲି ମୋତେ ସରକାର ଇନଡାଇରେକ୍ଟଲି ତ କହୁନି। ମୋର ଏଇଟା ପ୍ରଶ୍ନ। କାରଣ ପ୍ରଶ୍ନ ଏଇଥିପାଇଁ ଯେ ତା ନାଁରେ କେସ୍ ଅଛି, 3 SC ST case. ଏମିତିକି ତ ସେ ଚୋରା ହଣା କଟା ମର୍ଡ଼ର ତାର କେଉଁଠି କ'ଣ କରୁଛି, ମୁଁ ସେ କଥା କହୁନି। ମୁଁ ମୋ କେସ୍ଟା କଥା କହୁଛି। ମୋ କେସ୍ ପାଇଁ କେସ୍ କଲି, କେସ୍ ଫାଇଲ୍ ହେଲା, ତାପରେ କେସ୍ରୁ ମୋତେ ପଇସା ମିଳୁଛି କେସ୍ ଲଢ଼ିବା ପାଇଁ। ତାପରେ ଏଇ ଯେଉଁ ପୁଣି ସେମାନଙ୍କୁ ଟିକେଟ୍ ମିଳୁଛି ଇଲେକ୍ସନ୍ ଲଢ଼ିବା ପାଇଁ, ମୋତେ ପଇସା ମିଳୁଛି କେସ୍ ଲଢ଼ିବା ପାଇଁ। ଆଉ ସେମାନେ ଜିତି ଯାଉଛନ୍ତି ତାଙ୍କ ଦଳ ଅଛି ବୋଲି। ଆଉ ମୋ ଇଏ ପଇସା କରିବ କ'ଣ? ମୁଁ ଏଠି କନଫ୍ୟୁଜ୍। ପଇସା ସରକାର ମୋତେ ଦେଉଛି କ'ଣ ପାଇଁ? କ'ଣ ପାଇଁ ଦେଉଛି? ତା ନାଁରେ ଆଉ କେସ୍ ନ ଲଢ଼ିବା ପାଇଁ, ସାଇଲେଣ୍ଟ ହେଇକି ବସିଯିବା ପାଇଁ ନା କେସ୍ ଲଢ଼ିବା ପାଇଁ? ମୁଁ କେସ୍ ଲଢ଼ିବି ତ କାହା କାହା ବିରୁଦ୍ଧରେ ଲଢ଼ିବି? ସେ ତ ଗୋଟେ ଜିଲ୍ଲା ପରିଷଦ ହେଇଗଲା, ତା ଭାଇ ତ ଏବେ କ'ଣ ଗୋଟେ ହେଇଗଲା, ସୋସାଇଟିରେ କ'ଣ ଗୋଟେ ପ୍ରେସିଡେଣ୍ଟ ହେଇଗଲା ଏଇ ଯେଉଁ ସମବାୟରେ। ତ ଏଇଭଳି ତ ସେ କ'ଣ ସବୁ ମାନେ ତାଙ୍କ ଦଳ ବଢ଼ୁଛି, ସେମାନେ ବଢ଼ୁଛନ୍ତି। ମୁଁ କେସ୍ କରିବି କ'ଣ ଆଜ୍ଞା? ନା, ଆଇନ ଫାଇନ ଉପରେ ଭରସା ନାହିଁ। କେମିତି ଭରସା ରଖିବା? ଆଇନ ଏଠି କ'ଣ କରୁଛି ଆଜ୍ଞା? ନିଜ ହାତ ଉପରେ ଭରସା ରଖିବ, ବାସ୍ ସରିଗଲା କଥା, ଆଉ କିଛି ନାହିଁ। କିଏ ଆସିବ ପଛରୁ, କାହାକୁ କେଉଁ ଗୁଣ୍ଡାକୁ ପଠେଇ କିଏ ମାରିଦଉ, କିଏ ସାମ୍ନା ପଟରୁ ବନ୍ଧୁକ ଆଣିକି ମୁଣ୍ଡରେ ଗୁଳି କରିକି ମାରିଦଉ। ଲଢ଼ିବା କଥା ତ ଭାଇ ଲଢ଼ିବ ତ, ଲଢ଼ା ବନ୍ଦ ହେବନି। ମରିବାର ତ ସମସ୍ତଙ୍କ ଭାଗ୍ୟରେ ଅଛି, ସେଇଟା ତ ନିରାଟ ସତ୍ୟ। ମୁଁ ଆଜି କିଏ କାଲି କିଏ କେଉଁଦିନ, ମରିବାଟାକୁ କେହି ବନ୍ଦ କରିପାରିବେନି ଆଉ ଲଢ଼ିବାକୁ କେହି ବନ୍ଦ କରିପାରିବେନି। ମୁଁ ଏଇଟା ଖାଲି ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ। ଧନ୍ୟବାଦ ଆପଣ ସମସ୍ତଙ୍କୁ।